ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆସିବା ନେଇ ସୂଚନା ଦେଲେ ରାଜ୍ୟ ବିଜେପିର ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି। ଚଣ୍ଡିଖୋଲରେ କାର୍ଯ୍ୟକ୍ରମ ରହିଥିବା ସୂଚନା। ରାଜ୍ୟ ବିଜେପି ଶିବିରରେ ଉତ୍ସାହ। ପଶ୍ଚିମବଙ୍ଗ ସନ୍ଦେଶଖାଲିରେ ଇଡି ଉପରେ ଆକ୍ରମଣ ମାମଲା, ଟିଏମସି ନେତା ଶେଖ ଶାହଜାହାନ ଗିରଫ। 24 ପ୍ରଗଣା ଅଞ୍ଚଳରୁ ଗିରଫ କରି କୋର୍ଟରେ ହାଜର ପରେ 10 ଦିନ ରିମାଣ୍ଡରେ ନେଲା ପୋଲିସ। ଶୁଭେନ୍ଦୁ ଅଧିକାରୀ କହିଲେ, ଏହା ଗିରଫ ନୁହେଁ, ଆପୋଷ ବୁଝାମଣା। ହିମାଚଳ ପ୍ରଦେଶରୁ 6 କଂଗ୍ରେସ ବିଧାୟକ ଅଯୋଗ୍ୟ ଘୋଷିତ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ବିଜେପିକୁ ଭୋଟ ଦେଇଥିବା 6 କଂଗ୍ରେସ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଦଳବଦଳ ବିରୋଧୀ ଆଇନ ଅନୁଯାୟୀ ବାଚସ୍ପତିଙ୍କ ନିଷ୍ପତ୍ତି। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ, ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ଜେପି ନଡ୍ଡା। ଖୁବ୍ ଶୀଘ୍ର ବିଜେପି ଘୋଷଣା କରିପାରେ 100 ଜଣିଆ ପ୍ରାର୍ଥୀ ତାଲିକା। ବୈଜୟନ୍ତଙ୍କୁ ଉତ୍ତରପ୍ରଦେଶ, ଆସାମ ଓ ଦିଲ୍ଲୀର 101 ଲୋକସଭା ଆସନ ବାକି। ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦୁଝର ଗୋନାସିକାରେ ଜୁଆଙ୍ଗ ଜନଜାତିଙ୍କ ସହ କଲେ ଆଲୋଚନା। ଧରଣୀଧର ୟୁନିଭର୍ସିଟିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଜାରି। ଉଠିବ ରଘୁନନ୍ଦନ ଲାଇବ୍ରେରୀ ଏବଂ ସାଂସ୍କୃତିକ କେନ୍ଦ୍ର ନିର୍ମାଣ ପ୍ରସଙ୍ଗ। ରତ୍ନଭଣ୍ଡାର ବାହାରପଟ ଲେଜର ସ୍କାନିଂ ରିପୋର୍ଟ ଉପସ୍ଥାପନ କରିବ ଏଏସ୍ଆଇ। ମୟୂରଭଞ୍ଜ ଉଦଳା ରାସ୍ତା ବାଲିଯୋଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କାରେ 3 ଜଣଙ୍କର ମୃତ୍ୟୁ। ମୃତକ ସମସ୍ତେ ସ୍ଥାନୀୟ ଅଞ୍ଚଳର। ଦ୍ରୁତ ବେଗରେ ଆସି ବାଇକ୍କୁ ସ୍କୁଟିକୁ ଧକ୍କା ଦେଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଥମୁନି ଏନ୍ଏସି ଘୋଷଣା ଦାବି ଆନ୍ଦୋଳନ। ଢେଙ୍କାନାଳ ରାସୋଳ, ନୟାଗଡ଼ର ଶରଣକୁଳ ଏବଂ ବଲାଙ୍ଗୀର ଲାଠୋରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିବାକୁ ଦାବି। ସ୍ଥାନୀୟ ବାସିନ୍ଦାଙ୍କ ସହ ବନ୍ଦ ଓ ପ୍ରତିବାଦ।